ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ଗ୍ରାମର ଲୋକେ ଅଞ୍ଚଳରେ କାମଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଅଞ୍ଚଳର ଜିଲ୍ଲାର ସିଏସ୍ପୁରମଠାରେ ଥିବା ତନୁଜା ସିରିକେଶ ନାମକ କମ୍ପାନୀ, ଯାହାର ମାଲିକ ସତୀଶ ରେଡ୍ଡି, ପଥରଗୁଣ୍ଡ କମ୍ପାନୀରେ ପଞ୍ଚଡ଼ା ଗ୍ରାମ ପଞ୍ଚାୟତର 20ରୁ 25 ଜଣ ଯୁବକ ଦୀର୍ଘ 2-3 ବର୍ଷ ହେବ ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଆନ୍ଧ୍ର ଏହି କମ୍ପାନୀ ଚାଲିଯାଇ ଉକ୍ତ ପଥର ଗୁଣ୍ଡ କରିଥିବା କମ୍ପାନୀରେ କାମ କରୁଥିଲେ। ହେଲେ କମ୍ପାନୀ ଏହି ଯୁବକମାନେ କାମ କରୁଥିବା ସମୟରେ କୌଣସି ଏମାନଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନ ନେଇ କମ୍ପାନୀ କର୍ତ୍ତୃପକ୍ଷ ଉକ୍ତ ଯୁବକମାନଙ୍କୁ ଖଟାଇ ଚାଲିଥିଲେ, ଯାହାଫଳରେ ଉକ୍ତ ଯୁବକମାନଙ୍କ ଦେହ ଭିତରେ ପ୍ରତ୍ୟେକ ଦିନ କାମ କଲାବେଳେ ପଥର ଗୁଣ୍ଡ ଫାଟି ନାକ ଭିତରେ ପଶି ପର୍ଯ୍ୟାୟକ୍ରମେ ଦେହ ଖରାପ ହେବାକୁ ଲାଗିଲା। ଯାହାଫଳରେ ଗତ ବର୍ଷ 2 ଜଣ ଯୁବକ ପ୍ରାଣ ଚାଲିଯାଇଥିବା ବେଳେ ବର୍ତ୍ତମାନ ଏଇ 2 ଦିନ ତଳେ 2 ଜଣ ଓ 15 ଦିନ ତଳେ ଆଉ ଜଣଙ୍କ ପ୍ରାଣ ଚାଲିଯାଇଥିଲା। ଆଉ ଜଣେ ଗୁରୁତର ହୋଇ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଦିବାକର ଜାନି ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ପରିବାର ଲୋକେ ବିଶାଖାପାଟଣାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରୁଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଦିବାକର ଜାନି ଚିକିତ୍ସା ଖର୍ଚ୍ଚ ନେବା ପାଇଁ ସାମର୍ଥ୍ୟ ନ ନେଇଥିବା ବିଶାଖାପାଟଣା ହସ୍ପିଟାଲ କର୍ତ୍ତୃପକ୍ଷ ଶବ ଛାଡ଼ୁନଥିବାରୁ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା 80,000 ଫୋନ୍ ପେ କରିବା ପରେ ଶବ ନିଜ ଗ୍ରାମ ପଞ୍ଚଡ଼ା ଆଣି ଶବ ସତ୍କାର କରିଥିଲେ। ତେବେ ଗାଁରେ ଭେଣ୍ଡିଆ ଭେଣ୍ଡିଆ 3 ଜଣ ଯୁବକଙ୍କ ଜୀବନ ଚାଲିଗଲା ପରେ ଗାଁରେ ଏବେ ଶୋକାକୁଳ ପରିବେଶ ଖେଳିଯାଇଛି। ଏହି ସମୟରେ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଓ ଜିଲ୍ଲା ଶ୍ରମ ଅଧିକାରୀ ସବିତା ନାୟକ ପହଞ୍ଚି ତଦାରଖ କରି କହିଛନ୍ତି କି ଶ୍ରମିକ ପଞ୍ଜୀକରଣ ହୋଇଥିଲେ ତାଙ୍କୁ ସରକାର ତରଫରୁ ଆର୍ଥିକ ସାହାଯ୍ୟ କରାଯିବ ବୋଲି କହିଥିଲେ। ଏହି ସମୟରେ କୋରାପୁଟ ସାଂସଦ ସପ୍ତଗିରି ହୁଲାକା ଓ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି କି ସରକାର ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପରିବାର ଲୋକଙ୍କୁ ଆର୍ଥିକ ଓ ନିଯୁକ୍ତି ଦେବା ପାଇଁ ଦାବି କରିବାକୁ କହିଥିଲେ। ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।